ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ମୁଁ କଲେଜ ଆସିଥିଲି ଆଉ କଲେଜ ଦେଖନ୍ତୁ ପୁରା ଖାଁ ଖାଁ, କେହି ନାହାନ୍ତି, କାରଣ +2 ଏକ୍ଜାମ୍ ହେଉଛି, ସେଥିପାଇଁ ପିଲା ଏତେ କେହି ନାହାନ୍ତି, ଗୋଟା ଗୋଟା। ଆଉ ମୁଁ କ୍ଲାସ୍ ସାରି ପଳେଇ ଆସିଲି। ଆଉ ଗୋଟେ କ୍ଲାସ୍ ଥିଲା, ହେଲେ ମୁଁ ପଳେଇ ଆସିଲି, କେହି ନାହାନ୍ତି ପିଲା, ଭଲ ଲାଗିଲାନି। ଆଉ ଆସିଲା ବେଳୁ ମୋ ସାଙ୍ଗ ଆଇଛି ଆଉ ତାର ମୋର ଟିକେ ଦେଖା ହେଇଗଲା, ଆଉ ଯାଇ ଟିକେ ମଞ୍ଚୁରିଆନ୍ ଖାଇଦେଲୁ। ଆଉ ଖାଇ ପିଇ ସାରିକି ପଳେଇ ଆଇଲି ମୁଁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ଘରେ ହେଇଛି ପୁରୀ ତରକାରୀ ମିଠା। ଆଉ ହେଇଛି ମିଠାଟା ଖାଲି କିଣା ହେଇଛି, କିନ୍ତୁ ପୁରୀ ତରକାରୀ ହେଇଛି। ଆଉ ତାକୁ ଯାଇକି ଖାଇଦେଲି ସମସ୍ତଙ୍କ ସହିତ ମିଶିକି। ଆଉ କାକିମା ଯାଇଥିଲେ ତାଙ୍କ ଘରକୁ ଆଉ ଆଜି ଆସିଲେ। ଆଉ କ'ଣ କ'ଣ ଆଣିଛନ୍ତି, ଯାଇଛନ୍ତି ଆଣିବାକୁ, ଆଣିଲେ ଦେଖେଇବେ କ'ଣ କ'ଣ ଆଣିକି ଆସିଛନ୍ତି ସବୁ ତାଙ୍କ ଘରୁ। ତାଙ୍କ ଘରୁ ନାଇଁ, ଦୋକାନରୁ ନେଇଯାଇଛନ୍ତି। ଗୋଟେ ମାସ୍କ ଆଣିଛନ୍ତି, ଆଉ ଯେହେତୁ କାଲି ହୋଲି ତ ସେଥିପାଇଁ ହୋଲି ବି ଆଣିକି ଆସିଛନ୍ତି। ଆଉ ମୋ ବୋଉ ସେ ମାସ୍କ ଟିକେ ପିନ୍ଧେଇକି ଦେଖାଉଛି, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ସେ ମାସ୍କ ସହିତ ଟିକେ ମଜାମସ୍ତି ଚାଲିଛି। ଆଉ ବିଭିନ୍ନ ଭେରାଇଟିର କଲର୍ ସବୁ ଆଉଛି, କାକିମା ସବୁ ଦେଖାଉଛନ୍ତି। ଆଉ ମୁଁ କହିଲି ମୋତେ ଟିକେ ମାସ୍କ ଦିଅ, ଆଉ ମୁଁ ଟିକେ ଦେଖିବି ପିନ୍ଧିକି, ଆଉ ମୋତେ ଟିକେ ଦେଖ, ମୁଁ ପୁରା କେମିତି ଦେଖାଯାଉଛି, ବୁଢ଼ା ମାଙ୍କଡ଼ ଭଳିଆ ଦେଖାଯାଉଛି। ଆଉ ମୁଁ ଟିକେ ତାକୁ ପିନ୍ଧିଲି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ମୁଁ ଫେର ଗୋଟେ ମାସ୍କ ଆଉ ପୁଣି ହୋଲି ଧରିକି ପଳେଇ ଯାଇଛି। ଆଉ ଯଦି କାଲି ଥିଲା ଆଣିବାର, ଆଜି କାହିଁ ଆଇଲା? ତ ହଉ ନେଇଯାଇଛି ଯଦି ନେଇଯାଇଛି। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ like, comment, share and subscribe କରିଦେବେ। ରହୁଛି।